ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଏ ମଧ୍ୟ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଫାଇନାନ୍ସର କିଛି ପ୍ରୋବ୍ଲେମ୍ ଆସିପାରେ, ଲିଗାଲ ଡିସ୍ପ୍ୟୁଟ୍ ଆସିପାରେ। ଏତେ କଥାକୁ ନେଇକି ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଯେତିକି ପାରିବେ ସେତିକି ଉପରେ କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ପ୍ଲାନିଂ କରିକି ଷ୍ଟେପ୍ ନିଅନ୍ତୁ। ମନକୁ ଯାହା ଆସୁଛି ଜିଦି କରିକି କଲେ ଆପଣ ଆଜି ହିଁ ନିଜେ ହିଁ କଷ୍ଟ ପାଇବେ। ସାଙ୍ଗେ ସାଙ୍ଗେ କିଛି ହେଇପାରେ, ନ ହେଇପାରେ, କିନ୍ତୁ ଆଗକୁ କଷ୍ଟ ପାଇବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ତାକୁ ହିଁ ଭଲ କରିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଉପରେ ଭଲ କଥା କହିକି ଭିତରେ ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁକି ସାବଧାନ ରୁହନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଫାଷ୍ଟ କିଛି ରିଲେସନ୍ କରନ୍ତୁ ନାହିଁ, କିଛି ବି ଡିଲ୍ ବି ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।